ଆଜି 18 ନମ୍ବର ଅଭ୍ୟାସ।
ନମସ୍ତେ ସ୍ୱାମୀ।
ନମସ୍ତେ। 18 ନମ୍ବର ଅଭ୍ୟାସ ଆରମ୍ଭ ହବ। ପୁଷ୍ପାଞ୍ଜଳି ଭଉଣୀ ଆରମ୍ଭ କର।
यहाँ एक बालक है। अत्र एकः बालकः अस्ति।
ଅତ୍ର ଏକଃ ବାଲକଃ ଅସ୍ତି। ଠିକ।
ସ୍ୱାମୀଜୀ।
ଆଜ୍ଞା।
ସ୍ୱାମୀଜୀ, ଏଇଠି ଅତ୍ର ଏକ ବାଳକ କଳ୍ପେ ହବ କି?
ହଁ, କଣ ଅତ୍ର ଏକ ବାଲକଃ?
କଳ୍ପତେ, କଳ୍ପୟତେ।
ନା, କଳ୍ପତେ କାହିଁକି ହବ?
ନାଇଁ, ଏ ଲେଖିଛି ହୋନା ମାନେ କଳ୍ପ ବୋଲି ଲେଖିଛି।
କଳ୍ପତେ ଶବ୍ଦର ନା, ସେଟା କଳ୍ପ ଶବ୍ଦର ଅର୍ଥ ହଉଛି ସମର୍ଥ ହବା।
ସମର୍ଥ ହବା।
ହଁ।
ଆଚ୍ଛା।
ଏଇଠି ଅତ୍ର ଏକ ବାଳକ ବର୍ତ୍ତତେ ହେଇପାରିବ, ଭବତୀ ହେଇପାରିବ।
ବର୍ତ୍ତତେ।
ବର୍ତ୍ତତେ ହେଇପାରିବ, ଭବତୀ ହେଇପାରିବ, ଅସ୍ତି ହେଇପାରିବ।
ଠିକ ଅଛି।
ସୁଭାଷିନୀ ଭଉଣୀ।
ହଁ, କହୁଛି ସ୍ୱାମୀଜୀ। वहाँ एक बालिका है। तत्र एका बालिका अस्ति।
अस्ति। ସନ୍ତୋଷ ଭାଇ।
स्वामी जी नमस्ते।
ନମସ୍ତେ।
वहाँ एक बर्तन है, तत्र एकं बर्तनम् अस्ति।
ତତ୍ର ଏକ ବର୍ତ୍ତନମ।
बर्तन, बर्तनः।
ବର୍ତ୍ତନ, ବର୍ତ୍ତନ କି ଶବ୍ଦ? ପାତ୍ରମ ଆଜ୍ଞା ହବ।
ହଁ, ପାତ୍ରମ, ପାତ୍ରମ, ପାତ୍ରମ।
ଆପଣ ଯେକୌଣସି ଭାଷାରେ ଗୋଟେ ଅନୁସ୍ୱାର ଲଗେଇଦେବେ ଆଉ ହେଇଯିବ, କେମିତି ହବ?
ପାତ୍ରମ, ପାତ୍ରମ। ପାତ୍ରମ ସ୍ୱାମୀ, ପାତ୍ରମ।
ଆଜ୍ଞା। ରାଜକୁମାରୀ।
ଆଜ୍ଞା। चतुर्थं वाक्यम, एक बालक और एक लड़की को ये पुस्तकें दो। एकस्मै बालकाय एकस्यै बालायै च इमानि पुस्तकानि यच्छ।
ଇମାନି ପୁସ୍ତକାନି ଯଚ୍ଛ, ଠିକ।
यच्छ ହବ ସ୍ୱାମୀଜୀ।
ଯଚ୍ଛ।
ଧନ୍ୟବାଦ ସ୍ୱାମୀଜୀ।
ପ୍ରତିଭା ଭଉଣୀ।
ନମସ୍ତେ ସ୍ୱାମୀଜୀ।
ନମସ୍ତେ।
ପଞ୍ଚମ ବାକ୍ୟ, एक बालक और एक बालिका की पुस्तकें यहाँ है। एक बालकस्य एक बालिकाया च पुस्तकानि अत्र सन्ति।
ଆଉ ଥରେ କୁହ।
ଏକ ବାଲକସ୍ୟ ଏକ ବାଲିକାୟା ଚ ପୁସ୍ତକାନି ଅତ୍ର ସନ୍ତି।
କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ, ଏଇଟା ହିଁ 5 ନମ୍ବରଟା କଣ ହବ?
ଆଜ୍ଞା, ଏକସ୍ୟ ବାଳକସ୍ୟ ଏକସ୍ୟାः ବାଳିକାୟାः ପୁସ୍ତକାନି ଅତ୍ର ସନ୍ତି।
ହଁ, ଚ ଗୋଟେ ଲାଗିବ ସେଠି।
ଚ ଚ ହଁ।
ଏକସ୍ୟ ବାଲକସ୍ୟ ଏକା ବାଲିକା।
ଅନ୍ତର୍ଯାମୀ ଭାଇ କୁହନ୍ତୁ ତାପରଟା 6 ନମ୍ବର।
स्वामी जी नमस्ते। एक विद्यालय में मैं पढ़ता हूँ और एक पाठशाला में वह पढ़ती है। 6 नंबर, एकस्मिन् विद्यालये अहं पठामि, एकस्यां पाठशालायां स पठति।
सा पठति।
ପଢତି ହେଲେ କୋଉ ଲିଙ୍ଗ?
ହଁ, सा।
ଅରୂପାନନ୍ଦ ଭାଇ।
ଖ, 7 ନମ୍ବର।
तुम सारी विद्याओं के एकमात्र पात्र हो। त्वं सर्वेषां विद्यायां एकः एकः पात्रम्, एकः पात्रम् असि।
ରାଜଗୋପାଳ।
एकः पात्रम् असि।
ସ୍ୱାମୀଜୀ।
ହଁ, ଏଇଟା କୁହ, 7 ନମ୍ବରଟା।
तुम सारी विद्याओं के एकमात्र पात्र हो।
एकमात्र।
त्वं सर्वायां विद्यायां
ସର୍ବାୟାं
सर्वासां
ବିଦ୍ୟାନାମ।
विद्यानाम् एकमात्रं पात्रम् आस्पदं स्थानं पदं भाजनं वा असि।
ଅଛି। ତ ଏଇଟା ହବା କଥା। ଆଉ ସେ ଅରୁପାନନ୍ଦ ଭାଇ ଭୁଲ କହିଲେ, ଏଇଟା ସର୍ବେଷାମ କହିଲେ, ବିଦ୍ୟା ଯେତେବେଳେ ସ୍ତ୍ରୀଲିଙ୍ଗ ଶବ୍ଦ।
ଆଚ୍ଛା।
ସର୍ବାସାମ ହବା କଥା।
ହଁ।
ସର୍ବାସାମ ବିଦ୍ୟାନାମ।
ଆଚ୍ଛା।
ଦିଟା ଭୁଲ କହିଲେ। ଆଉ ପାତ୍ର ବି ନପୁଂସକ ଲିଙ୍ଗ ଶବ୍ଦ।
ହଁ।
ଏକ ମାତ୍ର ସେଇଥିପାଇଁ ହବ।
ଏକମାତ୍ର।
ୟୁୟମ ହବ ନା ତ୍ୱମ ହବ ଏଇଠି?
ଆଜ୍ଞା?
ଏଇଟା ୟୁୟମ ହବ ନା ତ୍ୱମ ହବ?
ତୁମେ ହବ।
ଆଚ୍ଛା।
ତୁମ ହୋ ଅଛି ନା, ତୁମେ ଏକ ବଚନ ନା। ଏକମାତ୍ର ଶବ୍ଦ ଆସିଛି, ବହୁବଚନ କୁଆଡେ ହବ? ଶବ୍ଦ ଦେଖାଯାଉଛି ପରା, ତୁମେ ଏକମାତ୍ର ପାତ୍ର ଅଟ। ୟୁୟମ କୁଆଡେ ହବ?
ସ୍ୱାମୀଜୀ, ଧନ୍ୟବାଦ।
ଶ୍ରୀବତ୍ସ ଭାଇ, କୁହନ୍ତୁ।
8 ନମ୍ବର। तुम सारे ज्ञानों के स्थान हो। तुम सर्वासां ज्ञानानां स्थानम असि।
ବାସ୍, ସେ ଗୋଟେ ଲୋକଟା ଥିଲା, ସେ ଟ୍ରେନରେ ଯାଉଥିଲା, ଟ୍ରେନ ଅଟକିଗଲା। ଟ୍ରେନ ଅଟକିଗଲା ପରେ ସେ ଗଲା ଯୋଉଠି ଷ୍ଟେସନ ମାଷ୍ଟର ବସିଥିବେ, ତାଙ୍କୁ ପଚାରିଲା, କଣ ପାଇଁ ଗାଡି ଅଟକିଛି, କିଏ ସେ station master, who is the station master? ସିଏ ସିଆଡୁ ଉତ୍ତର ଦେଲା, "I is the station master" ବୋଲିକିରି।
ଷଷ୍ଠୀ ସ୍ୱାମୀ, ଷଷ୍ଠୀ ହବ କି?
ଷଷ୍ଠୀ ହବ ଯେ ଭାଇ, ଜ୍ଞାନଟା ସର୍ବାସାମ କାହିଁକି ହବ? ବିଦ୍ୟା ସିନା ସ୍ତ୍ରୀଲିଙ୍ଗ ଥିଲା, ଜ୍ଞାନ ତ ନପୁଂସକ। ସିଏ କହିଲା, ଓହୋ ହୋ, you are the station master? Yes, I are the station master. ସେମିତି ଆପଣ ସିଏ ଲଗେଇଲେ ସର୍ବାସାମ, ଆପଣ ବି ଲଗେଇଲେ ସର୍ବାସାମ। ଭାଇ, ତାଙ୍କର ସ୍ତ୍ରୀଲିଙ୍ଗ ଥିଲା, ଆପଣଙ୍କର ନପୁଂସକ ଲିଙ୍ଗ ଶବ୍ଦ, ସର୍ବେଷାମ ହବ।
ଆଜ୍ଞା।
ତ୍ୱಂ ସର୍ବେଷାಂ ଜ୍ଞାନାନାಂ ସ୍ଥାନମ୍ ଅସି। ଦେବେନ୍ଦ୍ର ଭାଇ।
ସ୍ୱାମୀଜୀ, ନମସ୍ତେ। ତୁମେ ବିଦ୍ୟାରେ ପ୍ରମାଣ ଅଟ। ପ୍ରମାଣମ ଅସ୍ତି।
କଣ ପୁରା ବାକ୍ୟଟା କୁହନ୍ତୁ, ଶୁଭୁନି ତ କିଛି।
ଶୁଭୁନି ସ୍ୱାମୀଜୀ? ତ୍ୱಂ ବିଦ୍ୟାୟାಂ ପ୍ରମାଣମ ଅସ୍ତି, ପ୍ରମାଣମ ଅସ୍ତି।
ତ୍ୱಂ ବିଦ୍ୟାୟାಂ ପ୍ରମାଣ, ଏଠି ତ ଆପ୍ ଲେଖା ହେଇଛି, ଆପଣ ବି ସେ I is the station master ଭଳିଆ କହିଲେ। ସେଠି ଦିଟାରେ ତ୍ୱମ୍ ଥିଲା। ନକଲ ମେ କ୍ୟା ଅକଲ। ଆରେ, आप ଶବ୍ଦ ବି ତ୍ୱମ୍ ହବ କି? आप ଶବ୍ଦ ଭବାନ ହବ ନା।
ମୁଁ ସ୍ୱାମୀ ଯେତେବେଳେ ତୁମେ ବୋଲି ଲେଖିଛି, ସେଇଥିପାଇଁ ମୁଁ ତାର ତ୍ୱಂ କଲି।
ହଁ, ତୁମେ କେମିତି ଲେଖିଦେଲେ? ସେ ତ ଆପ୍ ଦେଇଛି, ଆଗରୁ ତୁମ ଦେଇଥିଲା। ଭବାନ ବିଦ୍ୟାୟାମ ପ୍ରମାଣମ ଅସ୍ତି।
ତୁମେ ବୋଲି ଲେଖିଛି।
ହଁ, ଅସ୍ତି ବୋଲି ଲେଖିଛି, ତ୍ୱମ୍ ଅସ୍ତି ବୋଲି ଲେଖିଛି।
ସ୍ୱାମୀଜୀ ନମସ୍ତେ।
ହଁ, ନମସ୍ତେ। କଣ ହେଲା?
ବିଦ୍ୟାଟା ସ୍ତ୍ରୀଲିଙ୍ଗ ହେଲେ ଏଇଟା ଭବତୀ ହବ ନା କଣ ହବ?
କଣ ଭବତୀ ହବ? ସ୍ତ୍ରୀଲିଙ୍ଗ ଅନୁସାରେ କିଛି ହୁଏ କି? ଅସ୍ତି ସହ ସନ୍ତି କ୍ରିୟାପଦଟା କଣ ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ ଅନୁସାରେ ହୁଏ?
ନା, ମୁଁ ଭବତୀ ବିଦ୍ୟା ଲେଖିଥିଲି ତ ଶୁଣୁଛି, ଠିକ ଅଛି।
ତମେ ସେଟା ଭବତୀ ଲେଖିଥିଲ, ଏଠି ତ ଭବତୀ ଲେଖିବା ନା, ଆପ ବିଦ୍ୟା ମେ ପ୍ରମାଣ। ତ ଏଇଠି ଆପ ସ୍ତ୍ରୀଲିଙ୍ଗ ହବାର କିଛି ତ ଜରୁରୀ ନାହିଁ।
ଆଜ୍ଞା।
ସ୍ୱାମୀଜୀ, ସେଟା ବହୁ ବଚନ ଦେଇଛି ହେଁ ବୋଲି।
आप विद्या में
ପ୍ରମାଣ ହେ ବହୁ ବଚନ ଅଛି।
କଣ ହବ?
ଭବନ୍ତଃ ହବ ସ୍ୱାମୀଜୀ, ଭବନ୍ତଃ
आप विद्या में प्रमाण है।
ଭବନ୍ତଃ ବିଦ୍ୟାୟାं ପ୍ରମାଣं ସନ୍ତି।
ଭବନ୍ତଃ ବିଦ୍ୟାୟାं, ଆଚ୍ଛା, आप हैं ବୋଲି ଦେଇଛି, ମାନେ ଆପଣ ମାନେ ଅଟନ୍ତି।
ଆଜ୍ଞା।
ଭବନ୍ତଃ ବିଦ୍ୟାୟାं ପ୍ରମାଣಂ କଣ?
ସନ୍ତି।
ସନ୍ତି। आप हैं। कृष्णा कुमारी।
नमस्ते स्वामी। 10 नंबर, यहाँ पर 5 बर्तन है। अत्र पंच पात्राणि सन्ति।
अत्र पंचपात्राणि सन्ति, ठीक।
धन्यवाद स्वामी।
मीना कुमारी।
स्वामी जी नमस्ते।
नमस्ते।
11, वह स्पर्धा करेगा। सः स्पर्धिष्यते।
सः स्पर्धा करेगा। सः स्पर्धा करेगा, सः स्पर्धिष्यते, ठीक। भागवत।
धन्यवाद।
नमस्ते स्वामी जी।
नमस्ते।
वह शंका करेगा। सः शंकिष्यते।
सः शंकिष्यते, ठीक।
स्वामी जी 10 ନମ୍ବର ଯୋଉ ଅଛି यहाँ।
ହଁ, କଣ 10 ନମ୍ବର?
10 ନମ୍ବର ଯୋଉ ଅଛି यहाँ पर, ସେଟା ସପ୍ତମ ହେବ କି ଏତସ୍ମିନ୍ ପଞ୍ଚ ପାତ୍ରାଣି ସନ୍ତି।
ଏତସ୍ମିନ୍ କେମିତି ହବ? यहाँ पर ମାନେ ଏଠାରେ, ତ ଏତସ୍ମିନ୍ ରେ ଖାଲି ହବନି। ଏ यहाँ पर ବୋଲି କହିଲେ ଆପଣ ଏତସ୍ମିନ୍ ଲଗେଇଲେ ଏତସ୍ମିନ୍ ସ୍ଥାନେ କହିବାକୁ ପଡିବ। ଖାଲି ଏତସ୍ମିନ୍ ରେ ହବନି, ଏତସ୍ମିନ୍ ସ୍ଥାନେ ନହେଲେ ଅତ୍ର। ରବୀନ୍ଦ୍ରନାଥ ଭାଇ କୁହନ୍ତୁ।
ସ୍ୱାମୀ, କେତେ ନମ୍ବର ସେଟା?
ଭାଇ?
ଚେଷ୍ଟା କରି।
13 ନମ୍ବର, 13 ନମ୍ବର।
ତୁମେ ଚେଷ୍ଟା କରିବ। ତ୍ୱଂ ଚେଷ୍ଟିଷ୍ୟତେ।
ତ୍ୱಂ
ଚେଷ୍ଟିଷ୍ୟସେ।
ଚେଷ୍ଟିଷ୍ୟସେ, ଠିକ। ଗାୟତ୍ରୀ ପାଣିଗ୍ରାହୀ।
विद्या धर्म के लिए होगी। विद्या धर्माय अथवा धर्मस्य कृते कल्पिष्यते।
विद्या धर्माय कल्पिष्यते। ଗାୟତ୍ରୀ ପାତ୍ର।
ଆଜ୍ଞା। चोरो भाग जाएगा। चोरः पलायिष्यते।
ପଲାୟିଷ୍ୟତେ, ଠିକ। ସସ୍ମିତା।
ଧନ୍ୟବାଦ।
ସୂର୍ଯ୍ୟଃ ଏକବାରं ଦ୍ୟୁତିଷ୍ୟତେ।
ହଁ, ଏକବାରಂ ପରେ ଫିର ଗୋଟେ ଶବ୍ଦଟା ଅଛି ମା।
ଭି।
ଏକବାରಂ ପୁନଃ।
ଏକବାରಂ
ପୁନଃ, ଅଥବା ଆମେ କହିପାରିବା ସୂର୍ଯ୍ୟଃ ପୁନଃ ଏକବାରಂ ଜ୍ୟୋତିଷ୍ୟତେ।
ଆଜ୍ଞା।
ପ୍ରତିମା।
ଆଜ୍ଞା। ଶିଷ୍ୟ କାମ୍ପେଗା, ଶିଷ୍ୟଃ କମ୍ପିଷ୍ୟତେ।
ଶିଷ୍ୟଃ କମ୍ପିଷ୍ୟତେ, ଠିକ। ବ୍ରହ୍ମଚାରୀ।
लड़की लज्जित होगी। बाला त्रपिष्यते।
ବାଲା ତ୍ରପିଷ୍ୟତେ, ଠିକ। ପୁଷ୍ପାଞ୍ଜଳି ଭଉଣୀ।
वह सेवा करेगा, विद्या सीखेगा, वंदना करेगा, भिक्षा मांगेगा, प्रसन्न रहेगा और बढ़ेगा। असौ सेविष्यते, विद्यां शिक्षिष्यते, वन्दिष्यते, भिक्षिष्यते, मोदिष्यते, वर्धिष्यते च।
ଠିକ। ସୁଭାଷିନୀ ଭଉଣୀ।
मैं धन पाऊंगा। अहम धनम लभिष्यते।
ଠିକ। ସନ୍ତୋଷ ଭାଇ, ପୁରା କୁହନ୍ତୁ ସେଟାକୁ 20 ନମ୍ବରର।
मैं धन पाऊंगा, ଲଭ ଲାଗିକି ହବ, पढ़ूंगा अधि ଯୁକ୍ତ ଇ और आनंद करूंगा रम। अहं धनं लप्स्ये अधिष्ये रंस्ये च।
ରଂସ୍ୟେ ଚ।
ହଁ, ମୁଁ ସବୁ ଲେଖିଥିଲି ସ୍ୱାମୀଜୀ, ଜାଣିପାରିଲିନି, ପଢି ପାରିଲିନି।
କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ।
21 नंबर, इन छात्रों में एकता है, एक प्रकार से ही सब कार्य करते हैं। ऐसां छात्राणाम एकता अस्ति।
ଏଷାಂ ଛାତ୍ରାଣାಂ, ଏତେଷାಂ ହବ, ଏଷାಂ ତ ହବନି। ଏତତ୍ ଶବ୍ଦର ଏତେଷାಂ ଇଦಂ ଶବ୍ଦର ଏତତ୍ ଶବ୍ଦର ଏତସ୍ୟ ଏତେଷାಂ, ଆଉ ଇଦಂ ଶବ୍ଦର ହେଲେ ପୁଲ୍ଲିଙ୍ଗରେ ଏଷାಂ ହବ। ଏଷାಂ ଏତେଷାಂ, ଏତ ଶବ୍ଦ ହେଲେ ଏତେଷାಂ, ଇମାಂ ଇଦಂ ଶବ୍ଦ ହେଲେ ଏଷାಂ। ହଁ, ଏଷାಂ
छात्राणाम एकता अस्ति।
ଏଷାಂ ଛାତ୍ରାଣାಂ ଏକତା ଅସ୍ତି ନ, ଏତେଷୁ ଛାତ୍ରେଷୁ ଏକତା ଅସ୍ତି। ଛାତ୍ରାଣାಂ କାହିଁକି ହବ?
ସ୍ୱାମୀ, ଷଷ୍ଠୀ ସପ୍ତମୀ ଦିଟା ଯାକ ହବ?
ନାଇଁ, ସପ୍ତମୀ ଷଷ୍ଠୀ କାହିଁକି ହବ? ଏଠି ତ କୌଣସି ନିର୍ଦ୍ଧାରଣ ଜିନିଷ ଆସୁନି। ଯଦି ଆମେ ଲଗେଇବା ଏଇଠି, ଯଦି ମଧ୍ୟେ ଶବ୍ଦ ଲଗାଯିବ, ଏତେଷାಂ ଏଷାಂ ଛାତ୍ରାଣାಂ ମଧ୍ୟେ ଏକତା ଅସ୍ତି, ଇଏ ଶବ୍ଦ ହେଇପାରିବ ଷଷ୍ଠୀରେ। ସପ୍ତମୀରେ ହେଲେ ଏତେଷୁ ଛାତ୍ରେଷୁ ଏକତା ଅସ୍ତି, କିନ୍ତୁ ଏଷାಂ ଛାତ୍ରାଣାಂ କି ମଧ୍ୟେ ନ ଲଗେଇଲେ ଏକତା ହବନି, ଷଷ୍ଠୀ ହବନି।
ଆଚ୍ଛା, ସୋ ଏତେଷୁ ଛାତ୍ରେଷୁ ଏକତା ଅସ୍ତି।
ଅସ୍ତି।
ଏକଧା ସର୍ବମ୍ ଏବ କାର୍ଯ୍ୟಂ କୁର୍ବନ୍ତି।
ହଁ, ଏତେ ଇଏ ବଦଳରେ ଆସିବ ଏତେ, ଏତେ ଏକଧା ଏବ ସର୍ବಂ କାର୍ଯ୍ୟಂ କୁର୍ବନ୍ତି। ଠିକ। ରାଜକୁମାରୀ।
ଆଜ୍ଞା, ଦ୍ୱାବିଂଶତମ ବାକ୍ୟମ।
एक स्थान पर एक बार मैं अकेला एकांत में बैठा था। वहां एक ओर से एक सिंह आ पहुंचा। एकस्मिन् स्थाने एकवारम् अहम् एकाकिन् एकान्ते असीदामि। तत्र एकतः
ଅସିଦାମି ଗୋଟେ କଣ ଶବ୍ଦ ଆସିଲା?
बैठा था।
ବୈଠା ଥାରେ କଣ ହବ? କୋଉ ଲକାର ଲଗେଇଲ?
ଲଙ୍ଗ ଲକାର।
ଏ ସନ୍ତୋଷ ଭାଇ ବନ୍ଦ କାହିଁ କରୁନାହାନ୍ତି? ମଝିରେ ଅ ଅ କରୁଛନ୍ତି, ବାନ୍ତି ଲାଗୁଛି ଆପଣଙ୍କୁ?
ସିଦାମି ସ୍ମ ହବ ସ୍ୱାମୀଜୀ।
ନାଇଁ, ସିଦାମି ସ୍ମ ହବ, ନହେଲେ ଅସିଦମ ହବ ନା। ଅସିଦାମି ତ ରୂପ ନାହିଁ।
ହଁ, ମୁଁ ଭୁଲ କରିଦେଲି ସ୍ୱାମୀ। ଅସିଦାମ, ହଁ, ଅସିଦାମ। ତତ୍ର ଏକତଃ ଏକଃ ସିଂହଃ ଆଗଚ୍ଛତି ସ୍ମ।
ହଁ, ତତ୍ର ଏକଃ ଏକତଃ ଏକଃ ସିଂହଃ ଆଗଚ୍ଛତି ବି ହେଇଯିବ, ଆଗତ।
ଆଗତ ଆଗଚ୍ଛତି ସ୍ମ। ନାଇଁ, ଦିଟା ଯାକ ଗୋଟେ ହେଇପାରିବ।
ହଁ, ଦିଟା ଯାକ।
ଧନ୍ୟବାଦ ସ୍ୱାମୀଜୀ।
ସର୍ବେଷାं ବିଦ୍ୟାନାं ରହିକିରି ସର୍ବାସାं ବିଦ୍ୟାନାं ପାତ୍ରಂ। ଭବନ୍ତଃ ବିଦ୍ୟାୟାं ପ୍ରମାଣାः ସନ୍ତି, ଭବନ୍ତଃ ବିଦ୍ୟାୟାं ପ୍ରମାଣं ସନ୍ତି। ରବୀନ୍ଦ୍ର ଭାଇ, କଣ ହେଲା?
ଯୋଉ 21 ନମ୍ବର ସର୍ବକାର୍ୟାଣି।
ଆଜ୍ଞା।
21 ନମ୍ବର, 21 ନମ୍ବର ସର୍ବକାର୍ୟାଣି, ସେ ସର୍ବಂ କାର୍ଯ୍ୟମ ହବ ନା ସର୍ବାଣୀ କାର୍ଯ୍ୟାଣି ହବ?
ନା, ସର୍ବಂ କାର୍ଯ୍ୟମ ବି ହେଇପାରିବ। ସବୁ ଅର୍ଥକୁ ଏକରେ ଆମେ କହୁଛେ ମୋର ସବୁ କୁଶଳ, ସର୍ବମ କୁଶଳମ।
ଆଜ୍ଞା। ତାପରେ ସ୍ୱାମୀଜୀ, 9 ନମ୍ବରଟା ଭବନ୍ତଃ ହବ ବୋଧେ, ଭବନ୍ତଃ କଣ ହବ?
9 ନମ୍ବର, 9 ନମ୍ବର, ହଁ, ଏଠି ତ ଭବନ୍ତଃ ତ କୁହାହେଲା ନା।
ହଁ, ମୁଁ ଶୁଣିଲି ଭବନ୍ତ ଭୁଲ ଅଛି, ମୋର ଶୁଣିବା ଭୁଲ।
ହଁ, ଭବନ୍ତଃ ବିଦ୍ୟାୟାಂ ପ୍ରମାଣಂ ସନ୍ତି, ଏଇଟା କୁହାହେଲା ନା।
ମତେ ଶୁଭିଲା ଭବନ୍ତଂ ତ, ମୁଁ ସେଇଥିପାଇଁ ଟିକେ।
ଭବନ୍ତଂ କେମିତି ହବ? କଣ ପାଇଁ ହବ?
ନାଇଁ, ମୁଁ ସେଇଥିପାଇଁ ପଚାରିଲି।
ଆଜ୍ଞା। 4 ନମ୍ବର କ, 2 ଗ କୁ ବହୁ ବଚନ କର। ପ୍ରତିଭା ଭଉଣୀ, 2ର ଗ କୁ ବହୁ ବଚନ କର।
ଏଠି वह स्पर्धा करेगा। स स्पर्धिष्यते, ते स्पर्धिष्यन्ते।
ते ସ୍ପର୍ଧିଷ୍ୟନ୍ତେ, ଠିକ। ଅନ୍ତର୍ଯାମୀ ଭାଇ।
ସ୍ୱାମୀଜୀ, ସହ ଶଙ୍କିଷ୍ୟତେ, ते ଶଙ୍କିଷ୍ୟନ୍ତେ।
ते ଶଙ୍କିଷ୍ୟନ୍ତେ, ଠିକ। ଅରୂପାନନ୍ଦ ଭାଇ।
ତ୍ୱଂ ଚେଷ୍ଟିଷ୍ୟେ ହବ ଦୁୟଂ ଚେଷ୍ଟି ଷଦ୍ୱେ।
ଚେଷ୍ଟିଷ୍ୟସେ, ଚେଷ୍ଟିଷ୍ୟେଥେ, ଚେଷ୍ଟିଷ୍ୟଧ୍ୱେ।
ଚେଷ୍ଟିଷ୍ୟଧ୍ୱେ।
ୟୁୟಂ ଚେଷ୍ଟିଷ୍ୟଧ୍ୱେ।
यूयं ଚେଷ୍ଟିଷ୍ୟଧ୍ୱେ।
ଶ୍ରୀବତ୍ସ ଭାଇ।
ଏକ ବଚନ ଅଛି, ବିଦ୍ୟା ଧର୍ମାୟ କଳ୍ପିଷ୍ୟତେ। ବିଦ୍ୟା ଧର୍ମାୟ କଳ୍ପିଷ୍ୟନ୍ତେ।
ବିଦ୍ୟାଃ ଧର୍ମାୟ କଳ୍ପିଷ୍ୟନ୍ତେ।
ସ୍ୱାମୀଜୀ, ଆଉ ଗୋଟେ ସେଇଟା ଧର୍ମାୟ ଧର୍ମେଭ୍ୟ ବି ହେଇପାରିବ?
ଧର୍ମେଭ୍ୟଃ
କଳ୍ପିଷ୍ୟନ୍ତେ।
ବିଦ୍ୟା ଧର୍ମେଭ୍ୟଃ ହେଇପାରିବ, ସବୁ ଦୃଷ୍ଟିରୁ କିଛି ଅସୁବିଧା ନାହିଁ।
ସ୍ୱାମୀଜୀ, ଏଟା ଧର୍ମାର୍ଥମ ହେଇପାରିବ? ବିଦ୍ୟା ଧର୍ମାର୍ଥମ କଳ୍ପିଷ୍ୟତେ।
ହବ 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 ହବ।
ଧନ୍ୟବାଦ।
କୃଷ୍ଣା କୁମାରୀ।
चोर भाग जाएगा, 15 ନମ୍ବର, ବହୁବଚନରେ ଚୋରାଃ ପଲାୟିଷ୍ୟନ୍ତେ।
ଚୋରାଃ ପଲାୟିଷ୍ୟନ୍ତେ। ମୀନା କୁମାରୀ।
सूर्य एक बार फिर चमकेगा। ବହୁବଚନରେ ସୂର୍ୟଃ ଏକବାରಂ ପୁନଃ ଦ୍ୟୋତିଷ୍ୟନ୍ତେ।
ଦ୍ୟୋତିଷ୍ୟନ୍ତେ।
ସ୍ୱାମୀଜୀ।
ଆଜ୍ଞା।
ସ୍ୱାମୀଜୀ, ଯୋଉ ଏକ ବାର ଏକଦା ବି ହେଇପାରିବ? ଏକ ବାର ଲେଖା ହେଇଛି ଏକଦା।
ନା, ଏକ ନା, ଏକଦା ମାନେ ଥରେ।
ଥରେ।
ହଁ, ଏକ ବାର ବୋଲେ ଏକ ବାର ଗୋଟେ ଥର, ଏକ ଦା ହବନି।
ଆଜ୍ଞା।
ଏକଦା ପୁନଃ ହେଇପାରିବନି ସ୍ୱାମୀଜୀ?
ହୁଁ।
ଏକଦା ପୁନଃ।
ନା।
ଆଜ୍ଞା।
ସେ ଏକଦାର ପ୍ରୟୋଗ ଅଲଗା। ଭାଗବତ।
17 ନମ୍ବର, ଶିଷ୍ୟଃ କମ୍ପିଷ୍ୟତେଟା ଶିଷ୍ୟାଃ କମ୍ପିଷ୍ୟନ୍ତେ।
ଶିଷ୍ୟାଃ କମ୍ପିଷ୍ୟନ୍ତେ।
ସ୍ୱାମୀଜୀ, ଏଠି ବେପିଷ୍ୟନ୍ତେ ବି ହବ ତ?
ଆଜ୍ଞା।
ବେପିଷ୍ୟନ୍ତେ।
ହଁ, ବେପିଷ୍ୟନ୍ତେ, ବେପ ଶବ୍ଦର ଅର୍ଥ ହୁଏ କମ୍ପିବା।
ଆଜ୍ଞା।
ବ୍ରହ୍ମଚାରୀ କୁହ।
लड़की लज्जित होगी। बालाः त्रपिष्यन्ते।
ବାଲାଃ ତ୍ରପିଷ୍ୟନ୍ତେ। ଗାୟତ୍ରୀ ପାତ୍ର।
ଆଜ୍ଞା। वह सेवा करेगा, विद्या सीखेगा, वंदना करेगा, भिक्षा मांगेगा, प्रसन्न रहेगा और बढ़ेगा। ଏହାର ବହୁବଚନ ହେଲା ते सेविष्यन्ते, विद्याः ଶିକ୍ଷିଷ୍ୟନ୍ତେ, ବନ୍ଦିଷ୍ୟନ୍ତେ, ଭିକ୍ଷିଷ୍ୟନ୍ତେ, ମୋଦିଷ୍ୟନ୍ତେ, ବର୍ଦ୍ଧିଷ୍ୟନ୍ତେ ଚ। ହେଲା ସ୍ୱାମୀଜୀ?
ସସ୍ମିତା।
ଧନ୍ୟବାଦ।
ଆଜ୍ଞା। ବୟಂ ଧନାନି ଲପ୍ସ୍ୟାମହେ, ଅଧିଷ୍ୟାମହେ, ରଂସ୍ୟାମହେ ଚ।
ଠିକ। ହଁ, ତାପରେ ଆସିବା ଏକ ଶବ୍ଦର ତିନୋଟି ଯାକର ଲିଙ୍ଗର ପୁରା ରୂପ କୁହ। ପୁଷ୍ପାଞ୍ଜଳି ଭଉଣୀ କୁହ।
ଅନମ୍ୟୁଟ କର, ଅନମ୍ୟୁଟ କର, ଅନମ୍ୟୁଟ କର।
ପୁଲ୍ଲିଙ୍ଗରେ ଏକ ଶବ୍ଦ ହେଲା ଏକଃ, ଏକମ୍, ଏକେନ, ଏକସ୍ମୈ, ଏକସ୍ମାତ୍, ଏକସ୍ୟ, ଏକସ୍ମିନ୍। ନପୁଂସକରେ ଏକମ୍, ଏକମ୍, ଏକେନ, ଏକସ୍ମୈ, ଏକସ୍ମାତ୍, ଏକସ୍ୟ, ଏକସ୍ମିନ୍। ତାପରେ ସ୍ତ୍ରୀଲିଙ୍ଗରେ ଏକା, ଏକାମ୍, ଏକୟା, ଏକସ୍ୟ, ଏକସ୍ୟୈ, ଏକସ୍ୟାଃ, ଏକସ୍ୟାଃ, ଏକସ୍ୟାମ୍।
ठीक। इन धातुओं के लृट् के पूरे रूप। प्रतिमा को सेव धातुर।
ତମେ ବି ଟିକେ ଅନମ୍ୟୁଟ କର।
ଆଜ୍ଞା। ସେବିଷ୍ୟତେ, ସେବିଷ୍ୟତେ, ସେବିଷ୍ୟନ୍ତେ, ସେବିଷ୍ୟେ, ସେବିଷ୍ୟେଥେ, ସେବିଷ୍ୟଧ୍ୱେ, ସେବିଷ୍ୟେ, ସେବିଷ୍ୟାବହେ, ସେବିଷ୍ୟାମହେ।
ଠିକ। ଗାୟତ୍ରୀ ପାଣିଗ୍ରାହୀ, ଲଭ ଧାତୁ।
ଲପ୍ସ୍ୟତେ, ଲପ୍ସ୍ୟେଥେ, ଲପ୍ସ୍ୟତେ, ଲପ୍ସ୍ୟେତେ, ଲପ୍ସ୍ୟନ୍ତେ, ଲପ୍ସ୍ୟସେ, ଲପ୍ସ୍ୟେଥେ, ଲପ୍ସ୍ୟଧ୍ୱେ, ଲପ୍ସ୍ୟେ, ଲପ୍ସ୍ୟାବହେ, ଲପ୍ସ୍ୟାମହେ।
ଠିକ। ସୁଭାଷିନୀ ଭଉଣୀ, ବୃଦ୍ଧ ଧାତୁ।
ବର୍ଦ୍ଧିଷ୍ୟତେ, ବର୍ଦ୍ଧିଷ୍ୟେତେ, ବର୍ଦ୍ଧିଷ୍ୟନ୍ତେ, ବର୍ଦ୍ଧିଷ୍ୟସେ, ବର୍ଦ୍ଧିଷ୍ୟେଥେ, ବର୍ଦ୍ଧିଷ୍ୟଧ୍ୱେ, ବର୍ଦ୍ଧିଷ୍ୟେ, ବର୍ଦ୍ଧିଷ୍ୟାବହେ, ବର୍ଦ୍ଧିଷ୍ୟାମହେ।
ଠିକ। କୁମାର ସ୍ୱାମୀ ଆଜ୍ଞା, ମୁଦ ଧାତୁ।
ମୋଦିଷ୍ୟତେ, ମୋଦିଷ୍ୟେତେ, ମୋଦିଷ୍ୟନ୍ତେ, ମୋଦିଷ୍ୟସେ, ମୋଦିଷ୍ୟେଥେ, ମୋଦିଷ୍ୟଧ୍ୱେ, ମୋଦିଷ୍ୟେ, ମୋଦିଷ୍ୟାବହେ, ମୋଦିଷ୍ୟାମହେ।
ସନ୍ତୋଷ ଭାଇ, ସହ ଧାତୁ।
ସହିଷ୍ୟତେ, ସହିଷ୍ୟତେ, ସହିଷ୍ୟନ୍ତେ, ସହିଷ୍ୟେ, ସହିଷ୍ୟେଥେ, ସହିଷ୍ୟଧ୍ୱେ, ସହିଷ୍ୟେ, ସହିଷ୍ୟାବହେ, ସହିଷ୍ୟାମହେ।
ରବୀନ୍ଦ୍ର ଭାଇ, ୟାଚ ଧାତୁ।
याचिष्यते, याचिष्यते, याचिष्यन्ते, याचिष्यसे, याचिष्येथे, याचिष्यध्वे, याचिष्ये, याचिष्यावहे, बहे, याचिष्यामहे।
ଠିକ। ପ୍ରତିଭା ଭଉଣୀ, ବୃତ୍ତ ଧାତୁ।
ବର୍ତ୍ତିଷ୍ୟତେ, ବର୍ତ୍ତିଷ୍ୟତେ, ବର୍ତ୍ତିଷ୍ୟନ୍ତେ, ବର୍ତ୍ତିଷ୍ୟସେ, ବର୍ତ୍ତିଷ୍ୟେଥେ, ବର୍ତ୍ତିଷ୍ୟଧ୍ୱେ, ବର୍ତ୍ତିଷ୍ୟେ, ବର୍ତ୍ତିଷ୍ୟାବହେ, ବର୍ତ୍ତିଷ୍ୟାମହେ।
ଅନ୍ତର୍ଯାମ ଭାଇ, ଭାଷ ଧାତୁ।
ଭାଷିଷ୍ୟତେ, ଭାଷିଷ୍ୟତେ, ଭାଷିଷ୍ୟନ୍ତେ, ଭାଷିଷ୍ୟସେ, ଭାଷିଷ୍ୟଥେ, ଭାଷିଷ୍ୟଧେ, ଭାଷିଷ୍ୟେ, ଭାଷିଷ୍ୟାବହେ, ଭାଷିଷ୍ୟାମହେ।
ଠିକ। ଶ୍ରୀବତ୍ସ ଭାଇ।
ୟତ୍ ଧାତୁ। ୟତିଷ୍ୟତେ, ୟତିଷ୍ୟେତେ, ୟତିଷ୍ୟନ୍ତେ, ୟତିଷ୍ୟସେ, ୟତିଷ୍ୟେଥେ, ୟତିଷ୍ୟଧ୍ୱେ, ୟତିଷ୍ୟେ, ୟତିଷ୍ୟାବହେ, ୟତିଷ୍ୟାମହେ।
ଠିକ। ରାଜକୁମାରୀ।
ଆଜ୍ଞା। ଶିକ୍ଷ ଧାତୁ ଲିଟ୍ ଲକାର। ଶିକ୍ଷିଷ୍ୟତେ, ଶିକ୍ଷିଷ୍ୟେତେ, ଶିକ୍ଷିଷ୍ୟନ୍ତେ, ଶିକ୍ଷିଷ୍ୟସେ, ଶିକ୍ଷିଷ୍ୟେଥେ, ଶିକ୍ଷିଷ୍ୟଧ୍ୱେ, ଶିକ୍ଷିଷ୍ୟେ, ଶିକ୍ଷିଷ୍ୟାବହେ, ଶିକ୍ଷିଷ୍ୟାମହେ। ଧନ୍ୟବାଦ।
କୃଷ୍ଣା କୁମାରୀ, ଶୁଭ ଧାତୁ।
ଶୋଭିଷ୍ୟତେ, ଶୋଭିଷ୍ୟେତେ, ଶୋଭିଷ୍ୟନ୍ତେ, ଶୋଭିଷ୍ୟସେ, ଶୋଭିଷ୍ୟେଥେ, ଶୋଭିଷ୍ୟଧ୍ୱେ, ଶୋଭିଷ୍ୟେ, ଶୋଭିଷ୍ୟାବହେ, ଶୋଭିଷ୍ୟାମହେ।
ମୀନା କୁମାରୀ, କ୍ଷୀ ଧାତୁ।
ଶୟିଷ୍ୟତେ, ଶୟିଷ୍ୟେତେ, ଶୟିଷ୍ୟନ୍ତେ, ଶୟିଷ୍ୟସେ, ଶୟିଷ୍ୟେଥେ, ଶୟିଷ୍ୟଧ୍ୱେ, ଶୟିଷ୍ୟେ, ଶୟିଷ୍ୟାବହେ, ଶୟିଷ୍ୟାମହେ।
ଠିକ। ତ୍ରୟୀ ଧାତୁ ଭାଗବତ।
ତ୍ରପିଷ୍ୟତେ, ତ୍ରପିଷ୍ୟେତେ, ତ୍ରପିଷ୍ୟନ୍ତେ।
ତ୍ରପି ନାଇଁ, ତ୍ରପ ଧାତୁ ନାଇଁ, ତ୍ରୟୀ, ତ୍ରୟୀ, ତ୍ରୟୀ ରକ୍ଷଣେ।
ତ୍ରାସ୍ୟତେ। ତ୍ରାସ୍ୟତେ, ତ୍ରାସ୍ୟନ୍ତେ, ତ୍ରାସ୍ୟସେ, ତ୍ରାସ୍ୟତେ, ତ୍ରାସ୍ୟେତେ, ତ୍ରାସ୍ୟନ୍ତେ, ତ୍ରାସ୍ୟସେ, ତ୍ରାସ୍ୟେଥେ, ତ୍ରାସ୍ୟଧ୍ୱମ୍।
ତ୍ରାସ୍ୟଧ୍ୱେ, ତ୍ରାସ୍ୟଧ୍ୱେ।
ତ୍ରାସ୍ୟେ, ତ୍ରାସ୍ୟାବହେ, ତ୍ରାସ୍ୟାମହେ।
ଲୋଟ ଲକାରରେ ଧ୍ୱମ ଆସିବ, ଏଇଠି ଦ୍ୱେ ଆସିବ, ହେଲା।
ଆଜ୍ଞା।
ଅରୂପାନନ୍ଦ ଭାଇ, ରମୁ କ୍ରୀଡ଼ାୟାମ, ରମୁ ଧାତୁ।
ରଂସ୍ୟତେ, ରଂସ୍ୟେତେ, ରଂସ୍ୟନ୍ତେ, ରଂସ୍ୟସେ, ରଂସ୍ୟେଥେ, ରଂସ୍ୟଧ୍ୱେ, ରଂସ୍ୟେ, ରଂସ୍ୟାବହେ, ରଂସ୍ୟାମହେ।
ଠିକ। ରବି, ଅଧି କଣ ହବ?
ଅଧ୍ୟେଷ୍ୟତେ। ଅଧ୍ୟେଷ୍ୟତେ, ଅଧ୍ୟେଷ୍ୟତେ, ଅଧ୍ୟେଷ୍ୟନ୍ତେ। ଅଧ୍ୟେଷ୍ୟସେ, ୟଧ୍ୟେଷ୍ୟଥେ, ଅଧ୍ୟେଷ୍ୟଧ୍ୱେ, ଅଧ୍ୟେଷ୍ୟେ।
ଅଧୋଇ ଧୋଇ କଣ କରୁଛ? ମୁଁ ଅଧ୍ୟେ ହବ, ଅଧ୍ୟେ, ଧରେ ଝିଅ ଫଳା ଏକାର, ପଢିବାର ବି ଆସୁନି।
ଅଧ୍ୱେ।
ଅଧ୍ୱେ ନାଇଁ, ମୁଁ ଅଧ୍ୟେ। ଅଧ୍ୟେଷ୍ୟତେ, ଅଧ୍ୟେଷ୍ୟେତେ, ଅଧ୍ୟେଷ୍ୟନ୍ତେ, ଅଧ୍ୟେଷ୍ୟସେ, ଅଧ୍ୟେଷ୍ୟେଥେ, ଅଧ୍ୟେଷ୍ୟେଧ୍ୱେ, ଅଧ୍ୟେଷ୍ୟେ, ଅଧ୍ୟେଷାବହେ, ଅଧ୍ୟେଷ୍ୟାମହେ। ପଢିବାର ବି ଆସୁନି ଆଉ। ଗାୟତ୍ରୀ ପାତ୍ର।
ଆଜ୍ଞା। କ୍ରିପ୍ ସ୍ୱାମୀଜୀ, କ୍ରିପ୍ର କଳ୍ପିଷ୍ୟତେ ନା? କଳ୍ପିଷ୍ୟତେ, କଳ୍ପିଷ୍ୟତେ, କଳ୍ପିଷ୍ୟନ୍ତେ, କଳ୍ପିଷ୍ୟସେ, କଳ୍ପିଷ୍ୟଥେ, କଳ୍ପିଷ୍ୟଧ୍ୱେ, କଳ୍ପିଷ୍ୟେ, କଳ୍ପିଷ୍ୟେ, କଳ୍ପିଷ୍ୟାବହେ, କଳ୍ପିଷ୍ୟାମହେ।
ଠିକ। ସସ୍ମିତା, ଇକ୍ଷ୍ୟ ଧାତୁ।
ଇକ୍ଷିଷ୍ୟତେ, ଇକ୍ଷିଷ୍ୟେତେ, ଇକ୍ଷିଷ୍ୟନ୍ତେ, ଇକ୍ଷିଷ୍ୟସେ, ଇକ୍ଷିଷ୍ୟଥେ, ଇକ୍ଷିଷ୍ୟଧ୍ୱେ, ଇକ୍ଷିଷ୍ୟେ, ଇକ୍ଷିଷ୍ୟାବହେ, ଇକ୍ଷିଷ୍ୟାମହେ।
ଇକ୍ଷିଷ୍ୟସେ, ଇକ୍ଷିଷ୍ୟେଥେ, ଇକ୍ଷିଷ୍ୟଧ୍ୱେ। ଠିକ। ବାକ୍ୟ ତିଆରି କର, ବାକ୍ୟ ଗଠନ। ପାତ୍ରମ ଶବ୍ଦ, ପ୍ରତିମା।
ଆଜ୍ଞା, ଅତ୍ର ଏକಂ ପାତ୍ରମ୍ ଅସ୍ତି।
ଠିକ। ଗାୟତ୍ରୀ ପାଣିଗ୍ରାହୀ, ଆସ୍ପଦମ।
ସଃ ସମୁଚିତम् ଆସ୍ପଦं ଗ୍ରହୀତୁं ଶକ୍ନୋତି।
ଆଉ ଥରେ।
ସଃ ସମୁଚିତम् ଆସ୍ପଦं ଗ୍ରହୀତୁं ଶକ୍ନୋତି।
ଆସ୍ପଦಂ ଗ୍ରହୀତୁं ଶକ୍ନୋତି।
ଆଜ୍ଞା, ହେଇପାରିବ ସ୍ୱାମୀଜୀ?
ହଁ।
ସିଏ ଉଚିତ ସ୍ଥାନ ଗ୍ରହଣ ସିଏ ଉଚିତ ସ୍ଥାନ ଗ୍ରହଣ କରିବା ପାଇଁ ସମର୍ଥ ଅଛି।
ପୁଷ୍ପାଞ୍ଜଳି ଭଉଣୀ।
ସ୍ଥାନಂ ସନ୍ଥଃ ଧର୍ମସ୍ୟ ସ୍ଥାନಂ ବର୍ତ୍ତତେ।
ସନ୍ଥଃ ଧର୍ମସ୍ୟ ସ୍ଥାନಂ ବର୍ତ୍ତତେ। ରାଜକୁମାରୀ।
ଆଜ୍ଞା। ପଦಂ କନ୍ୟା ସଂସ୍କାରାଣାं ପଦं ବର୍ତ୍ତତେ।
ସଂସ୍କାରାଣାं ପଦं ବର୍ତ୍ତତେ।
ଧନ୍ୟବାଦ।
ସୁଭାଷିନୀ ଭଉଣୀ।
କହିପାରିବିନି, ଆସିନି।
ଆଜ୍ଞା। ରବୀନ୍ଦ୍ର ଭାଇ। ରବୀନ୍ଦ୍ର ଭାଇ, କଣ ହେଲା?
ଗୃହେ ଅନେକାନି ଭାଜନାନି ସନ୍ତି।
ଏ ତ ଭାଜନ ସିଂହ ଏକ ବଚନ ଦେଇଛି, ଆପଣ ଏକ ବଚନ ନେଇ କୁହନ୍ତୁ।
ଗୃହେ ଏକଂ ଭାଜନಂ ଅସ୍ତି।
ହୁଁ। ହଁ। କୁମାର ସ୍ୱାମୀ ଆଜ୍ଞା, ପ୍ରମାଣମ।
ରାମः ବିଦ୍ୟାୟାं ପ୍ରମାଣम् अस्ति।
ରାମः ବିଦ୍ୟାୟାं ପ୍ରମାଣମ୍ अस्ति। ସନ୍ତୋଷ ଭାଇ।
एकस्यै एतत् यह फूल एक कन्या के लिए रहा है दे रहा हूँ। एतत् पुष्पम एकस्यै कन्यायै ददामि। लाइट ଲଗେଇଦେବ ଆଗ।
ପ୍ରତିଭା ଭଉଣୀ, ଏକସ୍ମାତ୍।
ମୁଁ ଏଇଟା କରିନି।
ଆଜ୍ଞା। ଅନ୍ତର୍ଯାମୀ ଭାଇ।
एकस्मात् वृक्षात् फलं पतति।
ପତତି, ଠିକ। ଶ୍ରୀବତ୍ସ ଭାଇ।
ଏକସ୍ୟାः ବାଳିକାୟାः ପଞ୍ଚ ପୁସ୍ତକାନି ଆନୟ।
ଏକସ୍ୟାः ବାଳିକାୟାः ପଞ୍ଚ ପୁସ୍ତକାନି ଆନୟ, ଠିକ। କୃଷ୍ଣା କୁମାରୀ।
ଏକସ୍ମିନ୍ ଉପବନେ ଲତା ଭ୍ରମତି।
ଏକସ୍ମିନ୍ ଉପବନେ ଲତା ଭ୍ରମତି। ମୀନା କୁମାରୀ, ହଁ କୁହ, କଣ କହୁଥିଲ?
ଠିକ ଅଛି ସ୍ୱାମୀଜୀ ଏଇଟା।
ହଁ, ଠିକ ଅଛି, ଠିକ ଅଛି। ମୀନା କୁମାରୀ।
ସେବିଷ୍ୟତେ। କନ୍ୟା ପ୍ରତିଦିନଂ ମାତରଂ ସେବିଷ୍ୟତେ।
ଆଚ୍ଛା।
ଧନ୍ୟବାଦ ସ୍ୱାମୀଜୀ।
ସ୍ୱାମୀଜୀ, ମୁଁ ଏକସ୍ମିନ୍ ଟା କରିଛି। ଏକସ୍ମିନ୍ ରାଜ୍ୟେ ଏକଃ ନୃପଃ ନିବସତି ସ୍ମ, ହବ?
ହବ। ଭାଗବତ।
ଲକ୍ଷ୍ୟତେ ସହ ଧନಂ ଲକ୍ଷ୍ୟତେ।
ଲପ୍ସ୍ୟତେ, ଠିକ। ଅରୂପାନନ୍ଦ ଭାଇ।
ଅହଂ ବର୍ଦ୍ଧିଷ୍ୟେ।
ବର୍ଦ୍ଧିଷ୍ୟେ। ଅହಂ ବର୍ଦ୍ଧିଷ୍ୟେ, ଠିକ। ତାପରେ ହେଲା ହଁ, ବ୍ରହ୍ମଚାରୀ କୁହ।
ସ୍ୱାମୀଜୀ, ଏଇଟା କରିନି ମୁଁ।
କରିନ। ଗାୟତ୍ରୀ ପାତ୍ର।
ଇଏ ଅଧିଷ୍ୟେ।
ଆଜ୍ଞା।
ଆଜ୍ଞା, କଣ କହୁଥିଲ ରବି?
ଏଇଟା ବୁଝିପାରିଲିନି, ଅଧିଷ୍ୟରେ କେମିତି ହବ ବୋଲି।
ଅଧ୍ୟେଷ୍ୟେ ମାନେ ପଢିବି।
ଅଧ୍ୟେଷ୍ୟେ ଶବ୍ଦର ଅର୍ଥ ହେଲା ପଢିବି। ଅଧି ଉପସର୍ଗର ଅଧି ଇଙ୍ଗର ଲୃଟ୍ ଲକାରର ଉତ୍ତମ ପୁରୁଷ ଏକ ବଚନ।
ଆଜ୍ଞା।
ସ୍ୱାମୀଜୀ,
ଅହଂ ବିଦ୍ୟାଂ ଅଧ୍ୟେଷ୍ୟେ ହବ।
ହଁ, ଅହಂ ବିଦ୍ୟାମ ଅଧ୍ୟେଷ୍ୟେ, ମୁଁ ବିଦ୍ୟା ପଢିବି। ଗାୟତ୍ରୀ ପାତ୍ର, ତାପରଟା କୁହ।
ଆଜ୍ଞା, ହଁ, ରଂସ୍ୟେ। ଅହಂ ଧର୍ମେ ରଂସ୍ୟେ।
ଠିକ। ବର୍ତ୍ତମାନ ସନ୍ଧି କର। ସସ୍ମିତା।
ଓତ୍ସ ଯୋଗ ଅନ୍ତଃ, ଅଜନ୍ତଃ।
ଅଜନ୍ତଃ, ଠିକ। ପ୍ରତିମା।
ଇକ୍ ଯୁକ୍ତ ଅନ୍ତଃ, ଇଗନ୍ତଃ।
ଦିଗନ୍ତଃ। ଗାୟତ୍ରୀ ପାଣିଗ୍ରାହୀ।
ସ୍ୱାମୀଜୀ, ଇଗନ୍ତଃ ମାନେ କଣ?
ଦିଗନ୍ତଃ ଇଗନ୍ତଃ, ଏଇଟା ଏକ ଯୁକ୍ତ ଅନ୍ତଃ। ଇଗନ୍ତ, ଇଗନ୍ତ ଶବ୍ଦର ଅର୍ଥ ହଉଛି ଯୋଉ ପଦର ଶେଷରେ ଇ ଉ ରିଲ ରି ଥିବେ ତାକୁ ଇଗନ୍ତ ଶବ୍ଦ ବୋଲି କୁହାଯାଏ।
ଆଜ୍ଞା।
ଇକ ଶବ୍ଦର ଅର୍ଥ ହେଲା ଇ ଉ ରିଲ ରି, ଏ ଚାରିଟା ଅକ୍ଷର ରହିଲେ ଯେମିତି ଅଜନ୍ତ ଶବ୍ଦ, ଯୋଉ ଶବ୍ଦର ଶେଷରେ ସ୍ୱରବର୍ଣ୍ଣ ଥାଏ ତାକୁ କୁହାଯାଏ ଅଜନ୍ତ ଶବ୍ଦ। ସେମିତି ଅଜନ୍ତ ଶବ୍ଦ ଭିତରେ ଇଗନ୍ତ ଶବ୍ଦ ହେଲା ମୁନି। ମୁନି ହଉଛି ଗୋଟେ ଇଗନ୍ତ ଶବ୍ଦ, ଅଜନ୍ତ ଶବ୍ଦ ବି ଇଗନ୍ତ ଶବ୍ଦ ବି, ତାର ଶେଷରେ ହ୍ରସ୍ୱ ଇକାର ଅଛି। ହେଲା।
ଆଜ୍ଞା।
ଗାୟତ୍ରୀ ପାଣିଗ୍ରାହୀ।
ଦିକ୍ ଯୁକ୍ତ ଅମ୍ବରଃ, ଦିଗମ୍ବରଃ।
ଦିଗମ୍ବର। ପୁଷ୍ପାଞ୍ଜଳି ଭଉଣୀ।
ବାଚ୍ ଯୁକ୍ତ ଈଶଃ, ବାଗୀଶଃ।
ବାଗୀଶଃ। ରାଜକୁମାରୀ।
ଦିକ୍ ଯୁକ୍ତ ଈଶଃ, ଦିଗୀଶଃ।
ସୁଭାଷିନୀ ଭଉଣୀ।
ସତ୍ ଯୁକ୍ତ ଆଚାରଃ, ସଦାଚାରଃ।
ରବୀନ୍ଦ୍ରନାଥ ଭାଇ।
ସତ୍ ଯୁକ୍ତ ଉପଦେଶଃ, ସଦୁପଦେଶଃ।
ଠିକ। କୁମାରସ୍ୱାମୀ ଆଜ୍ଞା।
ଷଟ୍ ଯୁକ୍ତ ଦର୍ଶନମ, ଷଟ୍ ଦର୍ଶନମ।
ଠିକ। ସନ୍ତୋଷ ଭାଇ।
ଉତ୍ ଯୁକ୍ତ ଦେଶ୍ୟମ, ଉଦ୍ଦେଶ୍ୟମ।
ଉଦ୍ଦେଶ୍ୟମ। ଅରୂପାନନ୍ଦ ଭାଇ, ସନ୍ଧି ବିଚ୍ଛେଦ।
ସଚ୍ଚିଦାନନ୍ଦ, ସତ୍ ଯୁକ୍ତ ଚିତ୍ ଯୁକ୍ତ ଆନନ୍ଦ। ସତ୍ ଯୁକ୍ତ ଚିତ୍ ଯୁକ୍ତ ଆନନ୍ଦ।
ଯୁକ୍ତ ଚିତ୍ ଯୁକ୍ତ ଆନନ୍ଦ, ସଚ୍ଚିଦାନନ୍ଦ।
ଠିକ ଅଛି।
କଣ କଣ ହଉଛି ପ୍ରତ୍ୟେକ ଥର? ମଝିରେ ମଝିରେ କୁଆଡେ ଗୋଟେ ବୁଲି ଯାଉଛି ଯେ କୋଉଟା ସରିଲା, କୋଉ ପେଜ ସରିଲା, କାହାକୁ ପଚାରିଥିଲି କି ଜଣା ପଡୁନି। ହଁ, କୃଷ୍ଣ କୁମାରୀ କୁହ।
ସଦାନନ୍ଦଃ, ସତ୍ ଯୁକ୍ତ ଆନନ୍ଦଃ।
ମୀନା କୁମାରୀ।
ଜଗଦୀଶଃ, ଜଗତ୍ ଯୁକ୍ତ ଈଶଃ, ଜଗଦୀଶଃ।
ଅନ୍ତର୍ୟାମୀ ଭାଇ।
ଦିଗନ୍ତଃ, ଦିକ୍ ଅନ୍ତଃ। ହେଲା ସ୍ୱାମୀ?
ହେଲା, ଆପଣ ବନ୍ଦ କରନ୍ତୁ।
ବ୍ରହ୍ମଚାରୀ।
ତଦେକମ୍। ତତ୍ ଯୁକ୍ତ ଏକମ୍।
ଠିକ। ଗାୟତ୍ରୀ ପାତ୍ର।
ଆଜ୍ଞା। ଦିଗ୍ଗଜଃ, ଦିକ୍ ଯୁକ୍ତ ଗଜଃ।
ଦିଗ୍ଗଜ। ସରିଲା ଆଜିର ପାଠ ସରିଲା। ଏବେ କାଲି ଠାରୁ 4 ଦିନ କ୍ଲାସ ହେଇପାରେ ନ ହେଇପାରେ, ମୁଁ କାଲିକି ସୂଚନା ଦେବି। ମୁଁ କାଲିକି ବ୍ରହ୍ମପୁର ଯାଉଛି, ସେଠି 4 ଦିନ ପ୍ରବଚନ କାର୍ଯ୍ୟକ୍ରମ ଅଛି। ତ ଦିନ ବେଳା ହଁ, ପଚାର।
ସ୍ୱାମୀଜୀ ଟିକେ ସ୍ୱାମୀଜୀ, ଏଠି ଯୋଉ ପାତ୍ରମ, ଆସ୍ପଦମ, ସ୍ଥାନମ ଏସବୁ ବିଧେୟ ହେଲେ ଏକ ବଚନ ନପୁଂସକ ହବ, ଉଦ୍ଦେଶ୍ୟ ଅର୍ଥରେ ବ୍ୟବହାର ହେଲେ ବଚନ ହବ। ବିଭକ୍ତି ତାର ବିଭକ୍ତିରେ ଅଲଗା ଅଲଗା ବିଭକ୍ତି ହେଇପାରିବ କି?
ସେ ନପୁଂସକ ଲିଙ୍ଗ ଏକ ବଚନ ହବ।
ବିଧେୟ ହେଲେ।
ହଁ, ବିଧେୟ ହେଲେ।
ଉଦ୍ଦେଶ୍ୟରେ ଉଦ୍ଦେଶ୍ୟ ଆଜ୍ଞା, ବିଭକ୍ତି ହେଇପାରିବ କି?
ତମେ ପଚାରୁଛ ତାର ବିଭକ୍ତି ବିଭକ୍ତି ତାର ପ୍ରଥମ ବିଭକ୍ତି ହିଁ ହବ। କର୍ତ୍ତା କାରକ ତ ପ୍ରଥମ ବିଭକ୍ତି ନା, ଆଉ ଉଲ୍ଟା କେମିତି ହବ ଉଦ୍ଦେଶ୍ୟଟା?
ଉଦ୍ଦେଶ୍ୟରେ ଆଜ୍ଞା, ତାକୁ ଯଦି ବିଧେୟରେ କେବଳ ଆଜ୍ଞା।
କୋଉଠି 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 ଉଦ୍ଦେଶ୍ୟ ସହିତ ଉଦ୍ଦେଶ୍ୟର ବିଶେଷଣ ଯଦି ହବ, ତେବେ ତାର ବିଭକ୍ତି ହେଇଯିବ।
ହେଇପାରିବ।
ଖାଲି ଉଦ୍ଦେଶ୍ୟ ଭାବରେ ନ ହେଇକିରି ଉଦ୍ଦେଶ୍ୟର ଯଦି କିଛି ବିଶେଷଣ ସିଏ ହବ, ସାମାନ୍ୟତଃ ବିଶେଷଣ ମଧ୍ୟ ପ୍ରେଡିକେଟରେ ଯାଉଛି।
ଆଜ୍ଞା।
ଅର୍ଥାତ୍ ସିଏ ବିଧେୟ ବାକ୍ୟରେ ଯିବ। କିନ୍ତୁ କୋଉଠି କୋଉଠି ଯେମିତି ଏଇଠି ଗୋଟେ ଉଦାହରଣ ଆସିଥିଲା, ଆସ୍ପଦେଷୁ ସ୍ଥାନେଷୁ
ଆଜ୍ଞା।
ବା ତେ ତିଷ୍ଠନ୍ତି ନା ତେ ତ ତିଷ୍ଠନ୍ତି, ଏଟା ଆସ୍ପଦେଷୁ ସ୍ଥାନେଷୁ ତ ଇଏ ତ ଏଠି ଆସ୍ପଦେଷୁ ସ୍ଥାନେଷୁ ତେ ତିଷ୍ଠନ୍ତି, ତେଟା ହେଲା ବାସ୍ତବରେ ତାର ଉଦ୍ଦେଶ୍ୟଟା।
ଆଜ୍ଞା।
କିନ୍ତୁ ଆସ୍ପଦେଷୁ ସ୍ଥାନେଷୁ ଥାଇକିରି ମଧ୍ୟ ସିଏ ବିଧେୟରେ କଣ ହବା କଥା? ବିଧେୟରେ କେବଳ ଏକ ବଚନ ହବା କଥା।
ବଚନ, ସପ୍ତମୀ ହେଇଗଲା ଏଠି।
ଆଜ୍ଞା, କିନ୍ତୁ ଏ ସ୍ଥାନରେ ସେ ସପ୍ତମ ବିଭକ୍ତି ବହୁ ବଚନ ବି ଅଛି।
ଏଇଟା କୋଉଠି ଉଦାହରଣ ଅଛି ସ୍ୱାମୀଜୀ?
8 ନମ୍ବର ଅଭ୍ୟାସ ବାକ୍ୟର 18 ନମ୍ବର 8ଟା।
ଆଜ୍ଞା, ହଁ, ଆସ୍ପଦେଷୁ ସ୍ଥାନେଷୁ।
ଆସ୍ପଦେଷୁ ସ୍ଥାନେଷୁ ଇଏ ସ୍ଥାନର ଆସ୍ପଦର ସପ୍ତମୀ ବିଭକ୍ତି ବହୁ ବଚନ ଅଛି।
ଆଜ୍ଞା, ବିଧେୟରେ ବି ସପ୍ତମୀ ଲାଗିଛି ଏଠି।
ଏଇଠି ସପ୍ତମୀ ଲାଗିଲା। ଏଇଟା କୋଉ ନିୟମ ଅନୁସାରେ ହେଲା? ଏଇଟା ତ ଏଇ ସାମାନ୍ୟ ନିୟମରେ ହଉନି, କୌଣସି କାରଣରୁ ହଉଥିବ, ମୁଁ ପରେ କହିବି ସେତେବେଳେ ଯେମିତି କିଛି ବିଶେଷ ଆସିବ। ଏଇଟା ଆଗକୁ ଆଉ 7-8 ଅଧ୍ୟାୟ ପରେ ଗୋଟେ ବିସ୍ତୃତ ଚାପ୍ଟର ଆସିବ, ଏ ବିଦେଶ୍ୟ ବିଧେୟ ଉଦ୍ଦେଶ୍ୟର।
ଆଜ୍ଞା,
ସେଥିରେ ପଢିବା।
ଧନ୍ୟବାଦ ସ୍ୱାମୀଜୀ। ତ ଆଗାମୀ କକ୍ଷା ପାଇଁ ଆପଣ ସୂଚନା ଦେବେ ସ୍ୱାମୀଜୀ?
କାଲି ଦେବି ସୂଚନା, ଯଦି କ୍ଲାସ ହବ ସୂଚନା ଦେବି, ନହେଲେ 4 ଦିନ ବନ୍ଦ ରହିବ।
ଆଜ୍ଞା।
ନମସ୍ତେ।
ନମସ୍ତେ ସ୍ୱାମୀ।
ନମସ୍ତେ ସ୍ୱାମୀ।
ସ୍ୱାମୀଜୀ ଉଠି ପଳେଇଲେଣି।